ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଟେକ୍ନୋଲୋଜି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। 419 ସବସ୍କ୍ରାଇବର, ମନିଟାଇଜେସନ୍ ଅନ୍ ହେଲେ କେମିତି? ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି 419 ଜଣ ସବସ୍କ୍ରାଇବର ହେଲେ ବି ମନିଟାଇଜେସନ୍ ଅନ୍ ହେଇଯାଉଛି କାହିଁକି। ତ ଆସନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମୋ ନାଁ ନିରଞ୍ଜନ ପରିଡ଼ା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ All in One unboxing and review product। ପ୍ରଥମେ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଇଦେଉଛି କି ମନିଟାଇଜେସନ୍ ଅନ୍ ହୋଇଛି ବୋଲି, ତାପରେ ମୁଁ କହିବି ମନିଟାଇଜେସନ୍ କାହିଁକି ଅନ୍ ହୋଇଛି। ତ ଆସନ୍ତୁ ପ୍ରୁଫ୍ଟି ଦେଖିନେବା। ଦେଖନ୍ତୁ, ଭିଡ଼ିଓର ତଳେ ଦେଖନ୍ତୁ, ମନିଟାଇଜେସନ୍ ଅନ୍ ହୋଇଯାଇଛି। ଦେଖନ୍ତୁ, ଆଡ଼୍ ବି ଆସୁଛି, କିନ୍ତୁ ତାଙ୍କ ସବସ୍କ୍ରାଇବର ଅଛନ୍ତି 450। ତ ଆସନ୍ତୁ ଦେଖାଇଦେଉଛି ମୁଁ ଆପଣମାନଙ୍କୁ ସେଇ ଚ୍ୟାନେଲର ଆଉ କିଛି ଭିଡ଼ିଓ। ତ ଆପଣ ନିଜେ ବି ମଧ୍ୟ ଯାଇ ଚେକ୍ କରିପାରିବେ, ମୋ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ତାଙ୍କରି ପୁଣି ସେଇ ଚ୍ୟାନେଲର ଦେଖନ୍ତୁ, ପୁଣି ଏଠି ବି ସେୟା ହୋଇଛି, 445 ଜଣ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ମନିଟାଇଜେସନ୍ ଅନ୍ ହୋଇଯାଇଛି। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଇଏ ମନିଟାଇଜେସନ୍ କାହିଁକି ଅନ୍ ହେଲା, ସେ ବିଷୟରେ ଆସନ୍ତୁ ଜାଣିବା। ତ ତାଙ୍କ ଚ୍ୟାନେଲରେ ମନିଟାଇଜେସନ୍ ଏଥିପାଇଁ ଅନ୍ ହେଲା ନା କି ପୂର୍ବରୁ ନିୟମ ଥିଲା, 2014ରୁ ନିୟମ ଥିଲା କି ପୂର୍ବରୁ ଆପଣମାନେ ଯେତେବେଳେ ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ କରିଦେବେ, ତ ଆପଣ ଡାଇରେକ୍ଟ ହିଁ ଖାଲି ମନିଟାଇଜ୍ ପାଇଁ ୟୁଟ୍ୟୁବ୍ ଉପରେ ପରମିସନ୍ ମାଗିବେ, ତ ଆପଣମାନଙ୍କୁ ପରମିସନ୍ ମିଳିଲା ପରେ ମନିଟାଇଜେସନ୍ ଅନ୍ ହୋଇଯିବ। କିନ୍ତୁ ଏସବୁ ନିୟମ ନଥିଲା। ତ ଆପଣମାନଙ୍କୁ ମୁଁ ଦେଖାଇଦେବି, ତାଙ୍କର ଚ୍ୟାନେଲକୁ ସେ ଷ୍ଟାର୍ଟ କରିଥିଲେ 2014ରେ। ଯେହେତୁ ସେ 2014ରେ ଚ୍ୟାନେଲକୁ ଷ୍ଟାର୍ଟ କରିଥିଲେ, ତ ସେ ସେତେବେଳେ ହିଁ ମନିଟାଇଜେସନ୍ ଆପ୍ଲାଏ କରିଦେଇଥିଲେ। ତାଙ୍କର ମନିଟାଇଜେସନ୍ ଅନ୍ ଏବେ ହୋଇଯାଇଛି, ଯାହାଦ୍ୱାରା ସେ ପଇସା ଇନକମ୍ କରୁଛନ୍ତି। ତ ଯେହେତୁ ସିଧା ପଣ୍ଡା, ତ ଯେହେତୁ ସେ ଆଗରୁ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର କରିଥିଲେ, ସେଥିପାଇଁ ତାଙ୍କର ମନିଟାଇଜେସନ୍ ଅନ୍ ହୋଇଯାଇଛି। ତ ଏବେର 2018 ଆପଣ କଲେ ପାଇପାରିବେ ନାହିଁ, କାରଣ ଏବେ ତା ନିୟମଟା ଚେଞ୍ଜ ହୋଇଯାଇଛି। ଯେହେତୁ ସେ ସେତେବେଳେ କରିଦେଇଥିଲେ, ତ ତାଙ୍କର ମନିଟାଇଜେସନ୍ ଅନ୍ ହୋଇଯାଇଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପୁରା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ନ ଭଲ ଲାଗିଲେ ଡିସଲାଇକ୍ କରନ୍ତୁ। ତାଙ୍କ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଚ୍ୟାନେଲରେ ଚେକ୍ କରିପାରିବେ। ସେପର୍ଯ୍ୟନ୍ତ ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।